ତ ବର୍ତ୍ତମାନ ଆମେ ଆମ ଗ୍ରାମର ଗ୍ରାମ ଦେବତୀଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ହେଉଛି। ସେଠି ସବୁ କଳସ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏସବୁ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏଇ ପୋଖରୀ ଦେଖି ଭାବୁଛୁ ଏଇଟା କେଉଁ ପୋଖରୀ? ତ ଏଇଟା ହେଉଛି ଆମ ଗାଁ। ତ ମୁଁ ବର୍ତ୍ତମାନ ଆମ ଗ୍ରାମର ଭିଉ ଦେଖାଉଛି, ଦେଖନ୍ତୁ ଏରିଆଲ ଭିଉ କେତେ ସୁନ୍ଦର। ଆଉ ସେଇଠି ଦେଖନ୍ତୁ ଗୋଟେ ମନ୍ଦିର ଦେଖାଯାଉଛି, ଇଏ ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର। ତ ଆମ ଗାଁ ଆଜି ଉତ୍ସବ ମୁଖର ହେଇ ଉଠିଛି, କାରଣ ଆମ ଗ୍ରାମ ଦେବତୀ ମା ପାଞ୍ଚଘଟଙ୍କର ଆଜି ବାର୍ଷିକ ଉତ୍ସବ। ଆଉ ଇଏ ହେଉଛନ୍ତି ଜଗତଜନନୀ ମା ପାଞ୍ଚଘଟ। ତ ବର୍ତ୍ତମାନ ଆମେ ଆମ ଗ୍ରାମର ଗ୍ରାମ ଦେବତୀଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ହେଉଛି। ତ ସେଠି ଆମେ ଆଗରେ ଅଛୁ। ତ କଳସ ଯାତ୍ରା ଆହୁରି ଆସୁଛି, ତ ସେଥିପାଇଁ ଆମେ ରଖିଛୁ, ଆମ ହାତରେ ଡ୍ରୋନ୍ ବି ଅଛି। ଚାଲନ୍ତୁ ଆସିଲେ ଦେଖିବା। ପୂର୍ବରୁ ଆପଣ ଦେଖିଥିବେ, ଇଏ ହେଉଛି ଆମ ପଞ୍ଚାୟତରେ ଚାଲିଛି। ଆମ ପଞ୍ଚାୟତ ଅବବାହିକାରେ ବହି ଯାଇଥିବା ବ୍ରାହ୍ମଣୀ ନଦୀରେ ଆମର କଳସ ପୂଜା ହେବ। ସବୁ ଆସିଛୁ, ଆମ ସବୁ ଡ୍ରୋନ୍ କ୍ୟାମେରା ସବୁ ଏଠି ସବୁ ଦେଖିବା ପାଇଁ ସବୁ ପିଲା ସବୁ ଡ୍ରୋନ୍ରେ ସବୁ ଫଟୋ ଉଠେଇବ ନା ଭାଇ?
ଆଭେଲେବୁଲ ଅଛି।
ଡାଲମା ଦେମି, ତୁ କଳସ ବୁଡେଇନି ମାନେ ଡାଲମା ପାଇବୁନି। ମୋ ଆଡୁ କାଇଁ ହେଲାନି?
ବର୍ତ୍ତମାନ କଳସ ଯାତ୍ରା ଆସି ମେଣ୍ଢ ଗ୍ରାମରେ ପହଞ୍ଚି ସାରିଛି। ତ ବର୍ତ୍ତମାନ ଏଇଠି ଆମର ବ୍ରାହ୍ମଣୀ ନଦୀ ବହିଯାଇଛି ଏଇଠି। ତ ଆମର ଏଇଠି କଳସ ପୂଜା ହେବ। ବର୍ତ୍ତମାନ ସବୁ ଚାଲିଲେ ନଦୀ ପଠାକୁ। ଦେଖନ୍ତୁ, ଆଗରେ ସବୁ ଚାଲୁଛନ୍ତି ନଦୀ ପଠାକୁ।
ଦେଖିପାରୁଥିବେ, ସଞ୍ଜୟ ଜେନାଙ୍କର ଧୋତି ଖସି ସାରିଛି।
ଏବେ ଆମେ ଚାଲିଲୁ ସେଇ କଳସ ପୂଜା ଯେଉଁଠି ହେବ, ଆମେ ସେଇ ଜାଗାକୁ। ଦେଖନ୍ତୁ, ସବୁ ଲୋକ ସେଇଆଡ଼େ ଯାଉଛନ୍ତି, ଆମେ ବି ତାଙ୍କ ପଛେ ପଛେ ଚାଲୁଛୁ। ଆମ ଡ୍ରୋନ୍ ଉପରେ ଉଡ଼ୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି କଳସ ପୂଜା ବିଧି ଆରମ୍ଭ ହୋଇଗଲାଣି।
ସାଇଡ୍ ଦିଅ, ଆଣିବା ଫଟୋଟା ଉଠା।
ବର୍ତ୍ତମାନ ଆମ କଳସ ଯାତ୍ରୀଙ୍କର କଳସ ପୁରା ହେଇସାରିଛି ଏବଂ ସମସ୍ତେ ମନ୍ଦିର ନିକଟକୁ ପ୍ରସ୍ଥାନ କରୁଛନ୍ତି।
ଚାଲ ଚାଲ ଚାଲ।
ରାଜା, ତୁ ଫଟୋ ଖାଲି ଗପିଲା ଫଟୋ। ଚାବି ଯାଦ ଅଛି।
ଏଇଟା ତା ବାହାର।
ଗାଡ଼ି ଅଛି ମୋ ଡ୍ରାଇଭର।
ଏବେ ସନ୍ଧ୍ୟା ହୋଇ ଆସିଲାଣି। ଦେଖନ୍ତୁ, ସେକଡ଼ରେ ସୂର୍ଯ୍ୟ ଅସ୍ତ ହୋଇଗଲେଣି। ଏବେ ମନ୍ଦିରର ମହକ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କର ଯଜ୍ଞ ମଣ୍ଡପ। ଦେଖନ୍ତୁ, ସନ୍ଧ୍ୟା ସମୟରେ ମା ଜଗତଜନନୀ, ମା ଗ୍ରାମଦେବୀ, ମା ପାଞ୍ଚଘଟଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଏହାପରେ ଆଳତି ମଧ୍ୟ ହେବ। ମୁଁ ତାହାର ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଦେଖାଇଦେବି। ମାଆଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞର ଅଗ୍ନିର ଶିକ୍ଷାରେ ଭକ୍ତମାନଙ୍କର ଦୁଃଖ କଷ୍ଟ ସବୁ ନିବାରଣ କରି ଖୁସି ପ୍ରଜ୍ୱଳିତ କରନ୍ତୁ। ଏଠି ଦେଖନ୍ତୁ, ଯଜ୍ଞକୁଣ୍ଡ ପାଖରେ ଦେଖନ୍ତୁ, ଏଠି ସବୁ ମୁରୁଜରେ ଦେଖନ୍ତୁ କେମିତି ସବୁ ଅସ୍ତ୍ରାବିଧି ସବୁ ହେଇଛି। ଏଠି ଦେଖନ୍ତୁ ସାପ, ସେଠି ବହୁତ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର ଏଇଭଳି ସବୁ ମୁରୁଜରେ ସବୁ ତିଆରି ହେଇଛି। ଦେଖନ୍ତୁ, ଏଠି ପୂଜାର ବିଧି ନିମନ୍ତେ ଏସବୁ ବୋଧେ କରାଯାଇଛି। ବର୍ତ୍ତମାନ ମାଆଙ୍କର ସନ୍ଧ୍ୟା ଆଳତି ସମୟ ହେଇଗଲାଣି। ଦେଖନ୍ତୁ, ନନା ସେଠି ସନ୍ଧ୍ୟା ଆଳତି କରୁଛନ୍ତି।
ଭଗବତୀ ପାଞ୍ଚଘଟ ଶିରସେ ଅକ୍ଷତ ସମର୍ପୟାମି। ଜଳଧାରଣ ମୁଖ ଦେବୀ ପୁଷ୍ପନାଭ୍ୟ।
ପୁଷ୍ପାଣି ପୁଷ୍ପମାଲ୍ୟ
ଭଗବତୀ ପାଞ୍ଚଘଟ ଗନ୍ଧ ସୁଗନ୍ଧ ପୁଷ୍ପं ସମର୍ପୟାମି। न सके मरमौक्तिकं करतले वेणुकरे गङ्गे सर्वज्ञे हरिचन्दन सुललितं କଣ୍ଠସ୍ଥ ମୁକୁଟାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ। ଏବଂ ଧର୍ମମନୁପ୍ରପନ୍ନା ଗତ କାମ କାମ
ବାସୁଦେବାୟ।
ଯେ ପରିବାସତେ ତେଷାଂ ବିଦୁକ୍ତାନାଂ ଯୋଗକ୍ଷେମं ବହାମି।
ବାସୁଦେବାୟ।
ଜନକେ ସଭିହାରିତ ତେପି ମମ କନ୍ଦୟ ଯଜନ୍ତ ବିଧିପୂର୍ବକ।